କନ୍ଦାଇ ମାରୁଛି ବନ୍ୟା, ଘରେ ଘରେ ପାଣି, ରାତିରୁ ପୁଣି ଭୟଙ୍କର ବର୍ଷା। ସତର୍କ ତଳିଆ ଅଞ୍ଚଳବାସୀ, ଖୋଲାଗଲା ହୀରାକୁଦ ଡ୍ୟାମର 22ଟି ଗେଟ୍। ତୁହାକୁ ତୁହା ପାଇଁ ପ୍ରବଳ ବର୍ଷା ସହ ବଜ୍ରପାତ ମାଡ଼ରେ ଥରିବ ଓଡ଼ିଶା। ଏହି ସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି, ବୋଲ ନ ମାନିଲେ ବିପଦ। ସାବଧାନ ଓଡ଼ିଶା, ପୁଣି ଥରେ ସୃଷ୍ଟି ହୋଇଛି ଲଘୁଚାପ ଆଉ ମାଡ଼ି ଆସୁଛି ଭୟଙ୍କର ଝଡ଼ ବର୍ଷା। ବନ୍ୟାରେ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଥିବାବେଳେ ପରିସ୍ଥିତିକୁ ଆହୁରି ବିଗିଡ଼ିବା ପାଇଁ ତୁହାକୁ ତୁହା ବର୍ଷା ସାଙ୍ଗକୁ ବଜ୍ରପାତ ହେଉଛି। ଘରେ ଘରେ ପାଣି ପଶିଥିବା ବେଳେ ଲୋକଙ୍କୁ ଆହୁରି କଲବଲ କରି ମାରିବା ପାଇଁ ଲଘୁଚାପ ବର୍ଷା ଅପେକ୍ଷା କରି ରହିଛି। ଆଜି ରାତିରୁ ଝଡ଼ ବର୍ଷା ପୁଣି ତାଣ୍ଡବ ଆରମ୍ଭ କରିଦେବ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି କାଲି ଦିନ ସାରା ଝଡ଼ ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାର କେତେକ ଜାଗାରେ ପ୍ରବଳ ବର୍ଷା ହୋଇପାରେ, ଏଭଳି ପୂର୍ବାନୁମାନ ଦେଖାଇଛି ପାଣିପାଗ ବିଭାଗ। ତେଣୁ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇସାରିଥିବା ବେଳେ ଆଗକୁ ଅଧିକ ବର୍ଷା ସମସ୍ୟା ଆହୁରି ସାଂଘାତିକ କରିବ। ତେଣୁ ତା ଆଗରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହାରି ଭିତରେ ହୀରାକୁଦ ଜଳଭଣ୍ଡାରକୁ ନେଇ ଲୋକଙ୍କ ମନରେ ଛନକା ପଶିଯାଇଛି। ଲଗାତାର ଅଧିକ ପାଣି ପ୍ରବେଶ କରୁଥିବାରୁ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଉଛି। କାଲି ତୃତୀୟ ପର୍ଯ୍ୟାୟରେ ଆଉ 8ଟି ଗେଟ୍ ଖୋଲାଯିବା ପରେ ବର୍ତ୍ତମାନ ମୋଟ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହୋଇଛି। ଜଳ ସମ୍ପଦ ବିଭାଗର ସୂଚନା ଅନୁଯାୟୀ ବର୍ତ୍ତମାନ ପ୍ରାୟ 3.5 ଲକ୍ଷ କ୍ୟୁସେଲ ପାଣି ହୀରାକୁଦରୁ ଛଡ଼ାଯାଉଛି। ଅନ୍ୟପଟେ ଖଇରମାଳରେ ଏବେ 5,27,000 କ୍ୟୁସେଲ ପାଣି ପ୍ରବାହିତ ହେଉଛି। ବର୍ତ୍ତମାନ ହୀରାକୁଦରେ 1,80,000 କ୍ୟୁସେଲ ଜଳ ନିଷ୍କାସିତ ହେଉଛି। ସେପଟେ ପୁଣି ଝଡ଼ ବର୍ଷା ହେବାର ଆଶଙ୍କା ଥିବାରୁ ପରିସ୍ଥିତି ଅଣାୟତ୍ତ ହୋଇପାରେ। ତେବେ ଲଘୁଚାପ ପ୍ରଭାବରେ ଖାଲି ଓଡ଼ିଶା ନୁହେଁ, ବରଂ ସାରା ଭାରତରେ ବର୍ଷା ତାଣ୍ଡବ କରିବ ବୋଲି ଆକଳନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ଦେଶରେ 19ଟି ରାଜ୍ୟରେ ମୂଷଳ ଧାରାରେ ବର୍ଷା ହେବ। ଆଜି ଦିଲ୍ଲୀ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ସିକିମ, ଛତିଶଗଡ଼, ଓଡ଼ିଶା ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ପାଇଁ ବର୍ଷାର ୟେଲୋ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାରେ ମଧ୍ୟ ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ହିଁ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ସଦୃଶ୍ୟ ଲଘୁଚାପରେ ପରିଣତ ହେବାକୁ ଯାଉଛି, ଯାହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଭୀଷଣ ବର୍ଷା ହେବା ସହ ଆଗାମୀ 4 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ତେଣୁ ଏବେ ପାଣିପାଗ ବିଭାଗ ସୂଚନା ଅନୁସାରେ ସତର୍କ ରୁହନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, G7 Odia.